ଆଜି ଦିନ ତମାମ ସୁରାଟ ସହରର ବେଡ୍ ରୋଡ୍ ଅଞ୍ଚଳ ପୁରା ଅଶାନ୍ତ ହୋଇପଡ଼ିଥିଲା। ଏହି ଅଞ୍ଚଳରେ ବହୁ ସମୟ ଧରି ପ୍ରବାସୀ ଓଡ଼ିଆମାନେ ଆନ୍ଦୋଳନ ଜାରି ରହିଥିବାର ସୂଚନା ମିଳିଥିବା ବେଳେ ଜଣେ 7 ବର୍ଷର ନାବାଳିକାକୁ ବଳାତ୍କାର ଉପରେ ହତ୍ୟା ଅଭିଯୋଗ ନେଇ ଆନ୍ଦୋଳନ ଚାଲୁ ରହିଥିଲା। ହତ୍ୟାକାରୀକୁ ତୁରନ୍ତ ଧରିବା ସହ ଫାଶୀ ଦେବା ଦାବିରେ ହଜାର ହଜାର ପ୍ରବାସୀ ଓଡ଼ିଆ ଶ୍ରମିକମାନେ ବେଡ୍ ରୋଡ୍ର ମୁଖ୍ୟ ସଡ଼କ ଉପରେ ବସି ବିଭିନ୍ନ ନାରାବାଜି ଦେଇଥିଲେ। ଏମିତିକି ଶହ ଶହ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ଜଣେ 7 ବର୍ଷର ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଲା ଯେ ମୃତ ନାବାଳିକା ଜଣକ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ପଟାଧାର ଗ୍ରାମର ହୋଇଥିବା ସୂଚନା ମିଳିଥିବା ବେଳେ ହତ୍ୟାକାରୀକୁ ପୋଲିସ ମଧ୍ୟ ଧରିବାରେ ସକ୍ଷମ ହୋଇପାରିଥିବା ସୂଚନା ମିଳିଛି। ସୁରାଟରୁ ଅଜୟ ପାତ୍ରଙ୍କ ରିପୋର୍ଟ, KTV।